ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ଶ୍ରାବଣ ମାସରେ କିଭଳି ଭାବରେ ଶିବଙ୍କର ଉପାସନା କରାଯିବ। ଯେଉଁମାନେ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନଙ୍କର ପାଇଁ ତ ଅନେକ ନୀତି ନିୟମ ରହିଛି। ଯେଉଁ ବୋଲବମ୍ ଯାତ୍ରା ସେମାନେ କିଭଳି କରିବେ ମାସ ସାରା, ଯେଉଁ ଆମର ଯେଉଁ ଆଷାଢ଼ ପୂର୍ଣ୍ଣିମା ପରଠାରୁ ଯେଉଁ ପ୍ରତ୍ୟେକ ଶ୍ରାବଣ ମାସର ଯେଉଁ ସୋମବାରରେ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଦଳବଦ୍ଧ ଭାବରେ ସେମାନେ ଯାଆନ୍ତି ଶିବଙ୍କ ଉଦ୍ଦେଶ୍ୟରେ। ସେ ପୂର୍ଣ୍ଣତୟା ନଦୀରୁ ସେମାନେ ଜଳ ଉତ୍ତୋଳନ କରି ଖାଲି ପାଦରେ ଚାଲି ଚାଲି ସେମାନେ ଯାଆନ୍ତି। କଠୋର ସାଧନା କରାଯାଏ। ଶିବଲିଙ୍ଗରେ ତାଙ୍କର ଜଳ, ବେଲପତ୍ର ଏସବୁ ଅର୍ପଣ କରାଯାଏ। ଏବଂ ତାପରେ ଆମେ ଯେଉଁମାନେ ଯେଉଁ ବୋଲବମ୍ ଯାତ୍ରାରେ ଯାଉନାହାନ୍ତି, ଘରେ ଯେଉଁମାନେ ରହୁଛନ୍ତି, ଶିବଙ୍କର ଆରାଧନା ସେମାନେ କରୁଛନ୍ତି। କାରଣ ଏଇ ଯେଉଁ ଶ୍ରାବଣ ମାସଟି ହେଉଛି ଶିବଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଯେଉଁ ମାସଟି। କାରଣ ଆମର ଯେତେବେଳେ ଚାତୁର୍ମାସ ଆରମ୍ଭ ହେଇଗଲା, ଯେଉଁ ଶୟନ ଏକାଦଶୀ ପରଠାରୁ ତାର ଭଗବାନ ବିଷ୍ଣୁଙ୍କ ସହିତ ସମସ୍ତ ଦେବତା ସେମାନେ ଶୟନ କଲେ। କିନ୍ତୁ ସେହି ସମୟରେ ଭଗବାନ ଶିବଙ୍କୁ ଦାୟିତ୍ୱ ଦିଆଗଲା ଏଇ ଯେଉଁ ସୃଷ୍ଟି ରକ୍ଷା ଉଦ୍ଦେଶ୍ୟରେ। ତେଣୁ ଏ ଯେଉଁ ଶ୍ରାବଣ ମାସରେ ଭଗବାନ ଶିବ ହିଁ ସୃଷ୍ଟିକୁ ରକ୍ଷା କରନ୍ତି। ତେଣୁ ସେ ସୃଷ୍ଟିର ଯେଉଁ ପାଳନ ଏବଂ ତା'ର ଯେଉଁ ସଂହାର, ମାନେ ଅଜ୍ଞାନ ଅନ୍ଧକାରକୁ ସେ ଦୂର କରିବାରେ ଏଇ ଯେଉଁ ଭଗବାନ ଶିବ, ତାଙ୍କୁ ସେଇଥିପାଇଁ ତାଙ୍କୁ କୁହାଯାଏ ସଂହାରକର୍ତ୍ତା। ତେଣୁ ସେ ସୃଷ୍ଟିକୁ ପାଳନ କରିବେ ଶ୍ରାବଣ ମାସରେ। ତାଙ୍କର ଯେହେତୁ ତାଙ୍କର ଆରାଧନା କରାଯାଏ, ଜଳାଭିଷେକ କରାଯାଏ, ଜଳ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ତେଜ ନିହିତ ରହିଛି। ତାପରେ ବୋଲବମ୍ ଯାତ୍ରୀମାନେ ଯେଉଁ ବାଉଁଶର ଯେଉଁ ଭାର ବା ବାହୁଙ୍ଗି ଭାର, ବାଉଁଶରେ ଶିବଙ୍କର ଶକ୍ତି ରହିଛି। ଶିବଙ୍କର ମାନେ ତାଙ୍କର ଯେଉଁ ସତ୍ତା ସେ ଯେଉଁ ବାଉଁଶ ମଧ୍ୟରେ ଆରୋପିତ ହୋଇ ରହିଛି। ତେଣୁ ଯେତେବେଳେ ରାମ ଅବତାରରେ ଭଗବାନ ଶ୍ରୀରାମ ସେତୁବନ୍ଧ କରିବା ଅବସରରେ ସେ ଯେତେବେଳେ ମାନେ ଶିବଙ୍କର ପ୍ରତିଷ୍ଠା କଲେ, ସେତେବେଳେ ଭଗବାନ ଶିବ ଆବିର୍ଭୂତ ହୋଇଥିଲେ ଏବଂ ଶିବ ସେଇଠି ଗୋଟେ ଅନୁରୋଧ କରିଥିଲେ ଯେ ଆମେ ମାନେ ମୁଁ ସବୁ ସମୟରେ ଆପଣଙ୍କର ଆରାଧନା କରୁଛି, ରାମ ନାମ ମୁଁ ଜପ କରୁଛି, କିନ୍ତୁ ଆପଣଙ୍କର ମୁଁ ସାନ୍ନିଧ୍ୟ ଟିକେ ପାଇପାରିଲି ନାହିଁ। ସେତେବେଳେ ଭଗବାନ ରାମଚନ୍ଦ୍ର କହିଥିଲେ ଯେ ପ୍ରତି ସମୟରେ ଆମ ଦୁହିଁଙ୍କର ମାନେ ଆତ୍ମିକ ଭାବରେ ଆମର ମାନେ ସମ୍ପର୍କ ରହୁଛି, ହରିହର ଏକ ଏବଂ ଅଭିନ୍ନ। କିନ୍ତୁ ଯଦି ଆପଣ ଶାରୀରିକ ସମ୍ବନ୍ଧ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଯେ ବାଉଁଶ ରୂପରେ ଯେତେବେଳେ ତୁମେ ଆବିର୍ଭୂତ ହେବ ଏବଂ ବାଉଁଶରେ ତିଆରି ହେବ, ଦ୍ୱାପର ଯୁଗରେ ମୋର ମୋହନ ବଂଶୀ ତିଆରି ହେବ, ସେତେବେଳେ ତାକୁ ମୁଁ ଚୁମ୍ବନ କରିବି, ତାକୁ ମୁଁ ସ୍ପର୍ଶ କରିବି। ସେଇ ଯେଉଁ ମୋହନ ବଂଶୀକୁ, ସେଥିରେ ସବୁ ଶିବଙ୍କର ଯେଉଁ ଶକ୍ତି ସେଇଥିରେ ଆରୋପିତ ରହିବ ଏବଂ ତାକୁ ମୁଁ ସ୍ପର୍ଶ କଲା ମାନେ ତୁମେ ମୋର ଆମ ଦୁହିଁଙ୍କ ମଧ୍ୟରେ ଯେଉଁ ଶାରୀରିକ ସମ୍ପର୍କ ସେଇଠୁ ସ୍ଥାପିତ ହେବ। ତେଣୁ ଏଇ ଯେଉଁ ମୋହନ ବଂଶୀରେ ରହିଛି, ବାଉଁଶରେ ରହିଛି ଶିବଙ୍କର ଶକ୍ତି। ତା ନ ହୋଇଥିଲେ ଭଗବାନ ମହାବିଷ୍ଣୁ ଯିଏକି କୃଷ୍ଣ, ତାଙ୍କର ଯେଉଁ ଫୁତ୍କାରକୁ ଖଣ୍ଡେ ବାଉଁଶ ତାକୁ ସମ୍ଭାଳିବା ସମ୍ଭବ ହୋଇପାରିନଥାନ୍ତା। ତେଣୁ ଏ ଯେଉଁ ବାହୁଙ୍ଗି ଭାର ଯେଉଁମାନେ ନେଉଛନ୍ତି, ସେଇଟା ବାଉଁଶରେ ହେବା ଆବଶ୍ୟକ, ବାଉଁଶର ଭାର, ଏବଂ ସେଥିରେ ଯେଉଁ ଶିବଙ୍କର ଶକ୍ତି ଆରୋପିତ ହୋଇକରି ରହିଛି। ଏବଂ ବୋଲବମ୍ ଯାତ୍ରାରେ ଅନେକ ନୀତି ନିୟମ ପାଳନ କରାଯାଏ। ଖାଲି ପାଦରେ ଆପଣ ଚାଲିବେ, ପୂର୍ଣ୍ଣତୟା ନଦୀର ଆପଣ ଜଳ ନେବେ, ବରୁଣ ଦେବତାଙ୍କୁ ଆରୋହଣ ମାନେ ଆବାହନ କରିବେ। କାରଣ ନଦୀର ଜଳ ବିଭିନ୍ନ ସ୍ଥାନରେ କେଉଁମାନେ ସ୍ନାନ କରୁଛନ୍ତି, ଅପବିତ୍ର ଜଳ ଥାଇପାରେ। ତେଣୁ ଆପଣ ସେଇଠାରେ ବରୁଣ ଦେବଙ୍କୁ ସ୍ମରଣ କଲେ ଯେ ଜଳ ମଧ୍ୟରେ ବରୁଣ ଅଛନ୍ତି। ତେଣୁ ଆପଣ ଏ ପ୍ଲାଷ୍ଟିକ୍ ଯେଉଁ ଢାଳରେ ଯେଉଁ ଜଳ ନିଆଯାଏ, ସେଇଟା କିନ୍ତୁ ବିଧିସମ୍ମତ ନୁହେଁ। ପ୍ଲାଷ୍ଟିକ୍ରେ ଜଳ ନେଇ ଶିବଲିଙ୍ଗରେ ତାକୁ ସ୍ଥାପନ କରାଯାଏ, ଦିଆଯାଏ ନାହିଁ, ଅଭିଷେକ କରାଯାଏ ନାହିଁ। ତମ୍ବା କିମ୍ବା ପିତ୍ତଳ ଏଇ ଯେଉଁ ଢାଳ ଆପଣଙ୍କୁ ଆବଶ୍ୟକ। କିନ୍ତୁ ଯେଉଁ ବାଉଁଶ ବ୍ୟତୀତ ଅନ୍ୟାନ୍ୟ ଯେଉଁ ପ୍ଲାଷ୍ଟିକ୍ର ବାହୁଙ୍ଗି ଭାର କି ଫାଇବରର, ସିଏ ସବୁ କିନ୍ତୁ ଚଳିବ ନାହିଁ। କିନ୍ତୁ ବାଉଁଶରେ ଯେଉଁ ଶିବଙ୍କର ଯେଉଁ ସତ୍ତା ଯେଉଁ ନିହିତ ରହିଛି, ତେଣୁ ବାହୁଙ୍ଗି ଭାର ନିଶ୍ଚିତ ଭାବରେ ଯେଉଁ ବାଉଁଶରେ ହେବା ଆବଶ୍ୟକ। ତାପରେ ଯେଉଁ ବୋଲବମ୍ ଯାତ୍ରୀମାନେ ଯାଉଛନ୍ତି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ, ଶିବ ହେଉଛନ୍ତି ଦେଖନ୍ତୁ ସେ ଶାନ୍ତିପ୍ରିୟ ଦେବତା। ସେଇ ଯେଉଁ ଶାନ୍ତିପ୍ରିୟ ଦେବତା କାରଣରୁ ସେ କୌଣସି ଗହଳ ଚହଳ ସ୍ଥାନରେ ନ ରହି ସେ ହିମାଳୟର ନିକାଞ୍ଚନ ସ୍ଥାନରେ ରହି ସେ ତପସ୍ୟା କରୁଥିଲେ, କିମ୍ବା ସେ ଶ୍ମଶାନରେ ବସି, ତାଙ୍କର ନିବାସ ହେଉଛି ଶ୍ମଶାନ, କାରଣ ସେଇଟା ହେଉଛି ନୀରବତା ସେଇଠାରେ ରହିଥାଏ। ତେଣୁ ଏଇ ଯେଉଁ ଶିବଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ କାଉଡ଼ିଆ ଯାତ୍ରା ଆମେ କରୁଛୁ, ସେଠୁ ଆମେ ଯଦି କୋଳାହଳ କରିବା, ମାଇକ୍ ବଜେଇକିରି, ଡିଜେ ବଜେଇକିରି, ତାକୁ ବିଭିନ୍ନ ପ୍ରକାରର ଯେଉଁ ଅଶ୍ଳୀଳ ଶିବଙ୍କର ନାମରେ ବିଭିନ୍ନ ଏମାନେ ଯେଉଁ ଶସ୍ତା ଆଲବମ୍ ଗୀତ ମିଳୁଛି, ସେସବୁ ବଜେଇ ଗଲେ ଶିବ କିନ୍ତୁ ଅସନ୍ତୁଷ୍ଟ ହେବେ। କିନ୍ତୁ ଆମେ ଭକ୍ତି ଭାବରେ, ଆମେ ଭକ୍ତି ସ୍ୱରରେ ଯେଉଁ ଗୀତ ଗାଇବା, ଯେଉଁ ଆମର ମାଇକ୍ରେ ଆପଣ ଦଳବଦ୍ଧ ଭାବରେ ଯିବା, ସେଇଟା ବାରଣ ନାହିଁ। କିନ୍ତୁ ମାଇକ୍ ବଜେଇକିରି ଯାଉଛନ୍ତି, ଠିକ୍ ଅଛି। କିନ୍ତୁ ଭକ୍ତି ସଙ୍ଗୀତ, ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ଭକ୍ତି ସଙ୍ଗୀତ ବଜେଇବା ଆବଶ୍ୟକ। କିନ୍ତୁ ଯେଉଁ ଅଶ୍ଳୀଳ ଗୀତ, ଏସବୁ ଗୀତ କିମ୍ବା ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରିବା, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଅନେକ କହନ୍ତି ଯେ ଶିବ ଯେଉଁ ଗଞ୍ଜେଇ ପାନ କରନ୍ତି, ଶିବ ପରା ସମୁଦ୍ର ମନ୍ଥନରୁ ବିଷ ବାହାରିଥିଲା, ସେ ବିଷକୁ ପାନ କରିଦେଲେ। ଆମେ କ'ଣ ସେଇ ଯେଉଁ ବିଷକୁ ପାନ କରିପାରିବା? ସାମାନ୍ୟ ଗୋଟେ ବୁନ୍ଦା ବିଷ ପାନ କଲେ ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ଶିବ ଯେହେତୁ ତାଙ୍କର ସେଇଭଳି କ୍ଷମତା ରହିଛି, ସେ ବିଷକୁ ମାନେ ହଜମ କରିଦେବାର ଶକ୍ତି ରହିଛି, ସେଇଭଳି ସେ ଗଞ୍ଜେଇ ତାଙ୍କର ଯେଉଁ ପ୍ରସାଦ ହେଲେ ସେ ତାଙ୍କୁ ହଜମ କରିଦେବେ, କିନ୍ତୁ ଆମ ପାଇଁ ନୁହଁ ସେଇଟା। ଆମେ ଶିବଙ୍କର ଭଲ ଗୁଣକୁ ଆମେ ଗ୍ରହଣ କରିବା, କିନ୍ତୁ ଶିବ ଯେ କେଉଁ ଉଦ୍ଦେଶ୍ୟରେ ସେ ଗଞ୍ଜେଇ ପାନ କରୁଛନ୍ତି ସେଇଟା ନ ବୁଝି ଆମେ ଶିବ ଗଞ୍ଜେଇ ତାଙ୍କର ପ୍ରସାଦରେ ଲାଗେ ବୋଲି ଆମେ ଗଞ୍ଜେଇ ସେବନ କରିବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ତାପରେ ଏଇ ଯେଉଁ ବୋଲବମ୍ ଯାତ୍ରାରେ ଯେଉଁମାନେ ଯାଉଛନ୍ତି, ସେମାନେ କିନ୍ତୁ ମାଦକ ଦ୍ରବ୍ୟ କେବେ ହେଲେ ସେବନ କରିବେ ନାହିଁ। ତାପରେ ଅଶୁଦ୍ଧ ମାନେ କ୍ରୋଧ ପ୍ରକାଶ କରିବେ ନାହିଁ, ଅଶୁଦ୍ଧ ମାନେ କାହା ସହିତ ଖରାପ ବ୍ୟବହାର କରିବେ ନାହିଁ, କାହାକୁ ଗାଳି ଗୁଲଜ କରିବେ ନାହିଁ। କେବଳ ଶିବଙ୍କର ଓଁ ନମ ଶିବାୟ କିମ୍ବା ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଏଇଭଳି ମାନେ ଶିବଙ୍କର ମନ୍ତ୍ର ଜପ କରି କରି ଆପଣ ଖାଲି ପାଦରେ ଚାଲି ଚାଲି ଯିବେ। ଯଦି ମଝିରେ ଆପଣଙ୍କର ଯଦି ଶୌଚ ଯିବାର ଅଛି, ତାହେଲେ ଅନ୍ୟ ଜଣଙ୍କ କାନ୍ଧରେ ସେଇ ଯେଉଁ ବାହୁଙ୍ଗି ଭାରଟି ଦେଇ ଦେଇ ତାପରେ ଆପଣ ଶୌଚ ଯିବେ। ତାପରେ ସ୍ନାନ ହୋଇ ଆସି ଆପଣ ପୁଣି ଆପଣଙ୍କର ସେ କାନ୍ଧକୁ ନେଇପାରିବେ କିମ୍ବା କୌଣସି ଗଛରେ ମଧ୍ୟ ଆପଣ ତାକୁ ଟାଙ୍ଗି ଦେଇପାରିବେ। ତାପରେ କିନ୍ତୁ ଆପଣ ଗଲାବେଳେ ବେଲପତ୍ର, 108 ବେଲପତ୍ର କିନ୍ତୁ ନେଇକରି ଯିବେ। ଶିବଲିଙ୍ଗରେ ଖାଲି ଜଳ ନୁହଁ, ଜଳ ସହିତ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। ଆପଣ ଯେଉଁ ଗଣେଶଙ୍କ ନିକଟରେ ବେଲପତ୍ର ଦେବେ। ତାପରେ ମାନେ ପ୍ରଥମେ ତ ଦେବେ ନନ୍ଦୀଙ୍କର, ତାଙ୍କର ସାମ୍ନାରେ ନନ୍ଦୀଙ୍କ ପାଖରେ ସବୁକିଛି ଯଦି ଆପଣଙ୍କର ମନସ୍କାମନା ନନ୍ଦୀଙ୍କ ଠାରେ କହିବା ପରେ ତାପରେ ଶିବଙ୍କୁ କୁହାଯାଏ। ତେଣୁ ନନ୍ଦୀଙ୍କ ପାଖରେ ଆପଣ ମାନେ ବେଲପତ୍ର ଗୋଟିଏ ଦେବେ। ତାପରେ ଶିବଙ୍କର ଯେଉଁଠାରେ ମାନେ ଶକ୍ତି ଅଛନ୍ତି, ଯାହା ଉପରେ ଶିବଙ୍କର ଲିଙ୍ଗ ଆରୋପିତ ରହିଛନ୍ତି, ତାଙ୍କରି ଉପରେ ଗୋଟେ ଦେବେ। ତାପରେ ଗଣେଶ କାର୍ତ୍ତିକ ଯେଉଁଠି ଅଛନ୍ତି, ସେଇଠି ମଧ୍ୟ ଗୋଟିଏ ଦେବେ। ତାପରେ ଜଳାଧାର ଯେଉଁଠି ଯାଉଛି, ମାନେ ଯେଉଁ ଶିବଙ୍କର ଯେଉଁ ଜଳାଧାର, ସେଇଠି ଗୋଟେ ଦେବେ, ଶିବଲିଙ୍ଗରେ ଦେବେ। ଏଇ ପାଞ୍ଚଟି ବେଲପତ୍ର ଦେବା ପରେ ଅନ୍ୟ ଯେଉଁ 108 ବେଲପତ୍ର ସେ ଆପଣ ଶିବଲିଙ୍ଗରେ ଆପଣ ତାଙ୍କୁ ଚଢ଼େଇବେ। ତାପରେ ଚଢ଼େଇବା ସମୟରେ ଖାଲି ଜଳ ଯେଉଁ ଚଢ଼େଇବେ, ଜଳକୁ କିନ୍ତୁ ଦୁଇ ଧାର କରି ଗୋଟେ ଦେବେ ଗଙ୍ଗା ଧାର ଏବଂ ଆଉ ଗୋଟେ ଦେବେ ଦେବୀ ମାନେ ପାର୍ବତୀଙ୍କ ଧାର। ଏଇ ଯେଉଁ ଦୁଇ ଧାର କରି ଆପଣ ଜଳ ଶିବଲିଙ୍ଗରେ ଢାଳିବେ ଏବଂ ଢାଳିଲା ବେଳେ ଆପଣଙ୍କୁ ମନ୍ତ୍ର ଟିକେ ମନ୍ତ୍ର ମୁଖସ୍ଥ କରିବାକୁ ପଡ଼ିବ। ଯଦି ଆପଣ ସହଜ ମନ୍ତ୍ର ଓଁ ନମ ଶିବାୟ, ଏଇ ଯେଉଁ ଶିବ ଷଡ଼ାକ୍ଷର ମନ୍ତ୍ର ଏଇଟା, ଏଥିରେ ଦେଖନ୍ତୁ ଛଅଟି ଅକ୍ଷର ରହିଛି, ଓଁ ନମ ଶିବାୟ, ଏ ଛଅ ଛଅ ଅକ୍ଷର, ଆଉ ନମ ଶିବାୟ ହେଲେ ଶିବ ପଞ୍ଚାକ୍ଷର ଅକ୍ଷର ମନ୍ତ୍ର। କିନ୍ତୁ ତେଣୁ ଆମର ଶିବ ଷଡ଼ାକ୍ଷର ମନ୍ତ୍ର ଜପ କରିବେ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ମୁଖସ୍ଥ କରିପାରିବେ, ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଏଇ ମନ୍ତ୍ର ଜପ କରି ଆପଣ ଜଳ ଅର୍ପଣ କରିବେ ଏବଂ ବେଲପତ୍ର ମଧ୍ୟ ଚଢ଼େଇବେ। କିନ୍ତୁ ଆପଣ ଯେଉଁ ଶିବଲିଙ୍ଗରେ ଜଳ ଅଭିଷେକ କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ସେଇଠୁ କାହାଠାରୁ ଦକ୍ଷିଣା ଗ୍ରହଣ କରିବେ ନାହିଁ, ବରଂ ଆପଣ ଦକ୍ଷିଣା ଦେବେ। ଦକ୍ଷିଣା ଯଦି ଆପଣ ଗ୍ରହଣ କଲା ମାନେ ଆପଣଙ୍କର ସେଇଠୁ ପୁଣ୍ୟ ଗୁଡ଼ିକ ନଷ୍ଟ ହେଲା। ତେଣୁ ଶିବଙ୍କୁ ଆପଣଙ୍କର ମନସ୍କାମନା ସେଇଠି ଜଣେଇବେ, ମାନେ କ'ଣ ପାଇଁ ଆପଣ ଏଇ ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି, ଆପଣଙ୍କର ଯେଉଁ ଦୁଃଖ ଜଣେଇବେ ଶିବଙ୍କ ଠାରେ। ତାପରେ ଆପଣ ଭୋଗରାଗ କରି ଆପଣ ତାପରେ ଗାଡ଼ିରେ ଆସିପାରିବେ। କିନ୍ତୁ ଯିବା ସମୟରେ କିନ୍ତୁ ଆପଣଙ୍କୁ ଖାଲି ପାଦରେ ଯିବାକୁ ପଡ଼ିବ, ଖାଲି ପାଦରେ ଯିବାକୁ ପଡ଼ିବ, କିନ୍ତୁ ଖୁବ୍ ସାବଧାନରେ ଯିବାକୁ ପଡ଼ିବ, କେଉଁଠି କୌଣସି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତି। ଅସୁସ୍ଥ ଯଦି ଆପଣଙ୍କର ଶରୀର ଅଛି, ତାହେଲେ ଆପଣଙ୍କୁ ଯିବା ଉଚିତ ନୁହେଁ। ଘରେ ବରଂ ଆପଣ ଶିବ ପୂଜା କରିପାରିବେ, କିନ୍ତୁ ବାହାରକୁ ଯେଉଁ ଯିବେ ସୁସ୍ଥ ଶରୀର ଥିବା ଆବଶ୍ୟକ। ତାପରେ ନଦୀରେ ଅନେକ ସମୟରେ ନଦୀର ମଝିକୁ ଜଳ ଆଣିବା ପାଇଁ ଯାଇ ନଦୀରେ ବୁଡ଼ିକିରି ମଧ୍ୟ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଏ। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁ ରାଜରାସ୍ତାରେ ଆପଣ ଚାଲୁଛନ୍ତି, ଗାଡ଼ି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ତାପରେ ଏଇ ଯେଉଁ ଶିବ, କିନ୍ତୁ ଆମେ ଯଦି ଦେଖିବା, ଏଇଟା କାଉଡ଼ିଆ ଯାତ୍ରା କୁହାଯାଏ। ଯେଉଁ ଭାରଟି ଆମେ ନେଉ ସେ ହେଉଛି କାଉଡ଼ି। ଆଉ ଦଳବଦ୍ଧ ଭାବରେ ଆମେ ଯେଉଁ ଯାଉଛୁ ବୋଲବମ୍ ଯାତ୍ରାରେ, ଆମେ ଯେଉଁ ବୋଲ ବମ୍ ହର ହର ବମ୍ ମାନେ ଯେଉଁ ମହାଦେବଙ୍କର ଯେଉଁ ନାରା ଦେଇ ଆମେ ଦଳବଦ୍ଧ ଭାବରେ ଯାଉଛୁ, ସେମାନଙ୍କୁ କୁହାଯାଏ କାଉଡ଼ିଆ। ତେଣୁ ଗୈରିକ ବସ୍ତ୍ର ଆପଣଙ୍କ ଯଦି ନେବେ, ଯେଉଁ ମାନେ ହଳଦିଆ ମାନେ ଗୈରିକ ବସ୍ତ୍ର ପରିଧାନ କରିବେ, ସେଇଟା ହେଉଛି ଚନ୍ଦ୍ରଦେବଙ୍କର। ଆମଙ୍କର ମନର ଦେବତା ହେଉଛି କିଏ? ଚନ୍ଦ୍ର। ଚନ୍ଦ୍ରଙ୍କର ରଙ୍ଗ ହେଉଛି ଏଇ ଯେଉଁ ଗୈରିକ ବସ୍ତ୍ର। ତେଣୁ ସାଧୁ ସନ୍ନ୍ୟାସୀମାନେ ସେମାନେ ଗୈରିକ ବସ୍ତ୍ର ପରିଧାନ କରନ୍ତି। ତେଣୁ ସେଇ ଯେଉଁ ଗୈରିକ ବସ୍ତ୍ର ଆପଣ ପରିଧାନ କଲେ କ'ଣ ହେବ? ଆମର ମନଟି ମାନେ ନିଶ୍ଚଳ ହେବ ବା ମାନେ ଭଗବାନଙ୍କର ଆରାଧନା କରିବାରେ ତାହା ସହାୟକ ହେବ, ମନ ସ୍ଥିର ହେବ। ତେଣୁ ଶିବଙ୍କର ମସ୍ତକରେ ଅଛନ୍ତି ଚନ୍ଦ୍ର ଦେବତା। ତେଣୁ ସେଇ ଯେଉଁ ଚନ୍ଦ୍ରର ତାର ରଙ୍ଗ ହେଉଛନ୍ତି ଗୈରିକ। ତେଣୁ ଆମେ ଗୈରିକ ବସ୍ତ୍ର ପରିଧାନ କରିବା ପାଇଁ ସେଇଥିପାଇଁ କୁହାଯାଏ।
ଏବଂ ତାପରେ ଆପଣ ତ ପ୍ଲାଷ୍ଟିକ୍ ଆଦୌ ବ୍ୟବହାର କରିବେ ନାହିଁ, ପ୍ଲାଷ୍ଟିକ ଢାଳ ନେବେ ନାହିଁ। ତେଣୁ ଶ୍ରାବଣ ମାସର ପ୍ରତି ସୋମବାର ଯେଉଁ ଶିବଲିଙ୍ଗରେ ଜଳ ଲାଗି ହୁଏ, ଯେଉଁ ଜଳାଶୟ ଏମାନଙ୍କରେ ମହାଦେବଙ୍କର ଉପରେ ଯେଉଁ ଶିବଲିଙ୍ଗ ଉପରେ ଜଳ ଢାଳନ୍ତି। ତେଣୁ ଆଜିକାଲି ସେମିତି ନିର୍ଦ୍ଦିଷ୍ଟ ଆମେ ଦେଖିବା ମହାଦେବଙ୍କର ବାର କିନ୍ତୁ ହେଉଛି ଗୋଟେ ସୋମବାର କୁହାଯାଏ। ସୋମ ଅର୍ଥ ହେଉଛି କ'ଣ ନା ସୋମ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ର ଯେହେତୁ ଶିବଙ୍କର ପୂଜା କରି ସେ ତାଙ୍କର ଦୁରାରୋଗ୍ୟ ରୋଗରୁ ସେ ଆରୋଗ୍ୟ ଲାଭ କରିଥିଲେ, ଅଭିଶାପ ମୁକ୍ତ ହୋଇଥିଲେ, ତେଣୁ ସେ ସୋମନାଥ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଥିଲେ। ତେଣୁ ସୋମବାରଟି ହେଉଛି ଶିବଙ୍କ ପାଇଁ ଉତ୍ସର୍ଗୀକୃତ ଏଇ ଯେଉଁ ବାର। ତେଣୁ ଆମର ପୁରାଣ ମତରେ ଆମେ ଶିବଙ୍କୁ ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ମଧ୍ୟରୁ ଅନ୍ୟାନ୍ୟ ଦେବତା ବିଭିନ୍ନ ଫୁଲ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଏସବୁ ଅର୍ପଣ କରାଯାଏ। କିନ୍ତୁ ଶିବଙ୍କର କେବଳ ଆପଣ ଜଳ, ଭକ୍ତିପୂତ ଭାବରେ ଜଳ ଏବଂ ବେଲପତ୍ର ଅର୍ପଣ କରିଦେଲେ ସେ ଶିବ ସନ୍ତୁଷ୍ଟ ହୋଇଯାଆନ୍ତି। ତାଙ୍କୁ ଅନ୍ୟ କିଛି ବିଶେଷ ଉପହାର ବା ବିଶେଷ ପୂଜା ସାମଗ୍ରୀର ଆବଶ୍ୟକ ରହେ ନାହିଁ। ତେଣୁ ଆମର ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ସେ ମଧ୍ୟ ଶିବଙ୍କ ଉଦ୍ଦେଶ୍ୟରେ ସେ ଜଳାଭିଷେକ କରିଥିଲେ। ଯେହେତୁ ରାମ ହେଉଛନ୍ତି ପରମ ବ୍ରହ୍ମ, ଭଗବାନ ବିଷ୍ଣୁଙ୍କର ଅବତାର, ତଥାପି ସେ ଶିବଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେ ଜଳଭାର ନେଇକରି ଯାଇଥିଲେ। ଏବଂ ରାବଣ ହେଉଛନ୍ତି ଶିବଙ୍କର ଜଣେ ପରମ ଭକ୍ତ, ସେ ମଧ୍ୟ ସେ ଶିବଙ୍କ ଉଦ୍ଦେଶ୍ୟରେ ଜଳଭାର ନେଇକରି ଯାଇଥିଲେ। ଶ୍ରବଣ କୁମାର, ପରଶୁରାମ ଏମାନେ ମଧ୍ୟ ଯେଉଁ ଇଏ ବୋଲବମ୍ ଯାତ୍ରାରେ ସେ ଶିବଙ୍କ ଉଦ୍ଦେଶ୍ୟରେ ଜଳଭାର ନେଇକରି ସେମାନେ ଯାଇଥିଲେ ଏବଂ ଶିବଙ୍କ ଠାରେ ଜଳ ଲାଗି କରାଇଥିଲେ। ତେଣୁ ଅନେକ ସମୟରେ ଦେଖାଯାଏ ସନ୍ଥ ଏକନାଥ, ସେ ଜଣେ ମହାନ ସନ୍ଥ, ସେ ବୋଲବମ୍ ଯାତ୍ରାରେ ଯାଇଥିଲେ ଯେ ଗଙ୍ଗାର ଯେଉଁ ଜଳ ନେଇ ସେ ରାମେଶ୍ୱର ଶିବଲିଙ୍ଗରେ ଅଭିଷେକ କରିବା ପାଇଁ ଚାଲି ଚାଲି ଯାଇଥିଲେ। ପଥ ମଧ୍ୟରେ ଦେଖିଲେ ଗୋଟେ ତୃଷାର୍ତ ଗଧ, ଚାରିଆଡ଼େ ଅନ୍ୱେଷଣ କଲେ, କେଉଁଠି ଜଳର ନାହିଁ, ସେଇଠି ଜଳାଶୟ ନାହିଁ। ତେଣୁ ସେ ତାଙ୍କର ଆଉ ଯଦି ଜଳ ନ ପାଇଲା ମାନେ ସେ ଯେଉଁ ଗଧଟି ମରିଯିବ। ତେଣୁ ସେ କ'ଣ କଲେ, କିଛି ଆଗ ପଛ ନ ଭାବି ସେ ତାଙ୍କର ଯେଉଁ ଢାଳରେ ନେଇଥିବା ଶିବଲିଙ୍ଗ ଉଦ୍ଦେଶ୍ୟରେ ଜଳକୁ, ଗଙ୍ଗା ଜଳକୁ ସେ କ'ଣ କଲେ, ସେଇଠୁ କହିଲେ ଯତ୍ର ଜୀବ ତତ୍ର ଶିବ, ଏଇ ଜ୍ଞାନ ତାଙ୍କ ମନରେ ଆସିଗଲା। ତେଣୁ ସେ ଓଁ ନମ ଶିବାୟ କହିକିରି ସେ ଯେଉଁ ତୃଷାର୍ତ ଗଧଟିକୁ ତାର ଯେଉଁ ଗଙ୍ଗା ଜଳ, ଯେଉଁ ଭାରରେ ନେଇଥିବା ଗଙ୍ଗା ଜଳକୁ ପିଆଇ ଦେଲେ, ଯାହାଫଳରେ କି ସେ ଯେଉଁ ଗଧର ଜୀବନଟି ମଧ୍ୟ ବଞ୍ଚିଗଲା। ଏବଂ ସେଇଠାରେ ଭଗବାନ ସ୍ୱୟଂ ତାଙ୍କୁ ଆବିର୍ଭୂତ, ଭଗବାନ ଶିବ ଆବିର୍ଭୂତ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ଏଇଠାରେ ତାଙ୍କର ଯେଉଁ ବୋଲବମ୍ ଯାତ୍ରା ସଫଳ ହେଲା। ତେଣୁ ଏଭଳି ମଧ୍ୟ ଆପଣଙ୍କୁ ଟିକେ ମାନେ ଧ୍ୟାନ ଦେବା ଆବଶ୍ୟକ। ଖାଲି ଆପଣ ଯେ ଶିବଲିଙ୍ଗ ଉଦ୍ଦେଶ୍ୟରେ ଯାଉଛନ୍ତି, ଏ ପଥ ମଧ୍ୟରେ ଜଣଙ୍କର ଜୀବନ ଯଦି ଆପଣ ବଞ୍ଚାଇ ଦେଇପାରିଲେ, ତାହେଲେ ଭଗବାନ ଶିବ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେଣୁ ଏଇଭଳି ଭାବରେ ଯେଉଁ ବୋଲବମ୍ ଯାତ୍ରା କରିବା ସମୟରେ କିଭଳି ଯେଉଁ ତାର ଯେଉଁ ନୀତି ନିୟମ ଆପଣଙ୍କୁ ଟିକେ ପାଳନ କରିବାକୁ ପଡ଼ିବ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍।